ବର୍ତ୍ତମାନ ଜାଣିବା ରାଶିଚକ୍ରର ନବମ ରାଶି ଧନୁ ରାଶି। ଆପଣଙ୍କର ପଞ୍ଚମରେ ବୃହସ୍ପତି ରହିବେ, ତୃତୀୟରେ ଶନି ରହିବେ, ଚତୁର୍ଥରେ ରାହୁ ରହିବେ ଏବଂ ଦଶମରେ ଆପଣଙ୍କର କେତୁ ରହୁଛନ୍ତି। ଅତ୍ୟନ୍ତ ଶୁଭକାରକ ରହିବ ଏ ବର୍ଷ ଭରି ଆପଣଙ୍କର। ଯେଉଁମାନେ କିଛି ନୂଆ ଭୂମି କିଣିବା ପାଇଁ ଚାହୁଁଥିଲେ ତାଙ୍କର ସ୍ୱପ୍ନ ସଫଳ ହେବ। ତା ସହିତ ଯେଉଁମାନେ ଘର କରିବା ପାଇଁ ଚାହୁଁଥିଲେ ତାଙ୍କର ମଧ୍ୟ ସ୍ୱପ୍ନ ସଫଳ ହେବ। ପାରିବାରିକ ଜୀବନ ଆପଣଙ୍କର ବହୁତ ଭଲ ରହିବ। ଅର୍ଥକୁ ନେଇକି ସାମାନ୍ୟ ଚିନ୍ତା ତ ରହିବ, କିନ୍ତୁ ଯେହେତୁ ଆପଣଙ୍କର ବୃହସ୍ପତି ପଞ୍ଚମରେ ରହୁଛନ୍ତି, ନିଶ୍ଚିତ ଭାବରେ ଯେଉଁ ଚିନ୍ତା ଆପଣଙ୍କର ରହିଛି ତା ଦୂର ହେବ। ମୂଳାଙ୍କ ଆପଣଙ୍କର ହେଉଛି 9 ଏବଂ ରୁଲିଂ ପ୍ଲାନେଟ୍ ଆପଣଙ୍କର ହେଉଛନ୍ତି ମଙ୍ଗଳ। ଆପଣଙ୍କର ସାହସ ଏ ବର୍ଷ ବହୁତ ଅଧିକ ରହିବ। ଯେକୌଣସି କାମ ପାଇଁ ସାହସ ବାନ୍ଧିବେ, ନିଶ୍ଚିତ ଭାବରେ ସେଥିରେ ସଫଳ ହେବେ। ଆପଣମାନଙ୍କ ପାଇଁ ଛୋଟିଆ ଟିପ୍ସ ହେଉଛି, ଆପଣ ଚେଷ୍ଟା କରନ୍ତୁ ଏ ବର୍ଷ ଭରି ଆପଣ ଆଟଲିଷ୍ଟ ମାସକୁ ଥରେ ହିସାବ କରିକି 12 ମାସ ରହୁଛି, 12 ମାସରେ 12ଟି ଧ୍ୱଜା ହନୁମାନଙ୍କ ମନ୍ଦିରରେ ଚଢ଼ାନ୍ତୁ ଏବଂ ସେ ଧ୍ୱଜାରେ ଶ୍ରୀରାମ ବୋଲି ଲାଲ ସିନ୍ଦୁରରେ ଲେଖିକି ଅର୍ପଣ କରନ୍ତୁ। ନିଶ୍ଚିତ ଭାବରେ ବର୍ଷ ଭରି ଆପଣଙ୍କର ବହୁତ ଭଲ କଟିବ।